So students, welcome to online Gurukul e-learning. ଆଜି ଆମେ ପରୀକ୍ଷା ଦର୍ପଣ ବହିର ସରଳ ସହ ସମୀକରଣ କ୍ୱେଶ୍ଚିନ୍ ନମ୍ବର 41 ଟୁ କରିବା। ଠିକ୍ ଅଛି। ତ ପ୍ରଥମେ ନୂଆ କରି ଯେ ଭିଡ଼ିଓଟି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନେମ୍ ହେଲା ଅନଲାଇନ୍ ଗୁରୁକୁଲ ଇ ଲର୍ଣ୍ଣିଂ। ଠିକ୍ ଅଛି, ତ ସବସ୍କ୍ରାଇବ୍ କରିବେ। ଠିକ୍। ତ 41 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। 427x plus 424y equal to 0, 424x minus 427y equal to 0, ସହ ସମୀକରଣ ଦ୍ୱୟର ସମାଧାନ କେତେ? ଠିକ୍ ଅଛି। ତ ପିଲାମାନେ, ଏଇଠି ସିମ୍ପଲ୍ ତୁମ ଦିମାଗ ୟୁଜ୍ କରିବ ଯେ ଦେଖ, ଏଠି 1 1 ପକାଅ ବା -1 ପକାଅ, -1 -1 ପ୍ଲସ୍ 1 ପକାଅ, ଯାହା ପକାଇଲେ ବି 0 କେଉଁଠି ହେବ କି? କେଉଁଠି ବି ହେବନି। କେବଳ ଗୋଟିଏ ଜିନିଷ ପକାଇଲେ ଯେଉଁଟାକି 0 ହେବ, ସିଏ ହେଲା 0 0। ତେଣୁ ଅପସନ୍ ହେଲା 0 0। ତ ଏଠି ବେଶୀ କିଛି କରିବାର ନାହିଁ, କାରଣ ଦେଖ, 427 ଏକ୍ସ ମିନ୍ସ 0 ମାନେ ପ୍ଲସ୍ 427 ୱାଇ ମିନ୍ସ 0। ତେଣୁ 0 ଯାହା ମଲ୍ଟିପ୍ଲାଏ କରିବା 0 ହେବ, ଏଠି ବି ସେମିତି 0 ହେଇଯିବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, ସଙ୍ଗତ ଓ ନିର୍ଭରଶୀଳ ସହସମୀକରଣ ଦ୍ୱୟର କେତୋଟି ସମାଧାନ ଅଛି? ସଙ୍ଗତ ଓ ନିର୍ଭରଶୀଳର ମନେ ରଖିଥାଅ, ସଙ୍ଗତ ନିର୍ଭରଶୀଳ ହେଲେ କେମିତି ସେମାନେ ସରଳ ରହିବେ ଯେ ସେମାନେ ରହିବେ ଏଇଭଳିଆ ସମାନ, ଗୋଟିଏ ସରଳରେଖା ଉପରେ ଅନ୍ୟ ଏକ ସରଳରେଖା ରହିବ, ଗୋଟିଏ ସରଳରେଖା ଉପରେ ଅନ୍ୟ ଏକ ସରଳରେଖା ରହିବ। ତାହେଲେ ଅସଂଖ୍ୟ ସାଧାରଣ ବିନ୍ଦୁ ହେଇଯିବ, ତେଣୁ ଅସଂଖ୍ୟ ସମାଧାନ ବି ହେବ। ଠିକ୍ ଅଛି। ତେଣୁ ସୂତ୍ରରେ 3x plus 5y equal to 9 ହେଲେ ଧ୍ରୁବକଟି ସମୀକରଣ ଧ୍ରୁବକଟି କେତେ? ଆଚ୍ଛା, 3x plus 5y 9ଟା ଅଛି, ଏପଟୁ ନେଇ ଆସ -9। ତେଣୁ ଆମ ଜେନେରାଲ ଇକ୍ୱେସନ୍ କ'ଣ ନା x plus by plus c equal to 0। ତାହେଲେ ସିଟା ହେଲେ ଧ୍ରୁବକ ଏଠି, ତେଣୁ ସି ସହିତ କମ୍ପେୟାର କରିବା ଯଦି ଆମେ ପାଉଛନ୍ତି କେତେ? -9। ତେଣୁ ଅପସନ୍ ହେଲା ଏ -9। 44 ନମ୍ବର, ଏକ୍ସ ଅକ୍ଷ ୱାଇ ଅକ୍ଷ ପରସ୍ପରକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ଆଚ୍ଛା, ଆମେ ଜାଣିଛନ୍ତି ଗୋଟେ ସମତଳ ଉପରେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ କେଉଁଠି ଛେଦ କରନ୍ତି? କେଉଁଠି ଛେଦ କରନ୍ତି ଯେ ଏଇ ପଏଣ୍ଟରେ। ଏଇଟା କେତେ? 0 0। ଏଠି ଏକ୍ସ ବି 0, ୱାଇ ବି 0, ଯେଉଁଟାକି ମୂଳ ବିନ୍ଦୁ କୁହାଯାଏ। ତେଣୁ option B. 3x equal to y ସମୀକରଣ ଲେଖଚିତ୍ର କେଉଁଠି ହେବ? ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଲେଖଚିତ୍ର ଅଙ୍କନ କରିଦିଅ। ଏ ଏକ୍ସ, ଏକ୍ସ ଡ୍ୟାସ୍, ଏ ୱାଇ, ୱାଇ ଡ୍ୟାସ୍। ଆଚ୍ଛା, ମୁଁ ବର୍ତ୍ତମାନ ଏକ୍ସ ଯଦି 1 ନେମି, ତାହେଲେ ୱାଇଟା ବାହାରିବ କେତେ? 3। ଯଦି ଏକ୍ସ ବର୍ତ୍ତମାନ 2 ନେବି, ତାହେଲେ ୱାଇଟା ବାହାରିବ କେତେ? 6। ଆଚ୍ଛା, ଏ ଲେଖଚିତ୍ରଟା ଯଦି ବି ଅଙ୍କନ କରିମି, ଯାହାହେଲେ ସିଏ କ'ଣ ରହିବ? ଉପରେ ରହିବ। ଦୁଇଟା ପଜିଟିଭ୍ ନା, ତେଣୁ ଉପରେ ରହିବ। ଉପରେ ରହିଲେ ମାନେ ସେ କ'ଣ ହେବ? ଏକ୍ସ ଅକ୍ଷ ସହ ସମାନ୍ତର ହେଇକି ରହିବ। କ'ଣ ରହିବ? ଏକ୍ସ ଅକ୍ଷ ସହ ସମାନ୍ତର ହେଇକି ରହିବ। ଠିକ୍ ଅଛି। ତେଣୁ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏକ୍ସ ଅକ୍ଷର ସମୀକରଣ ସବୁବେଳେ ମନେ ରଖିଥିବ, ଏକ୍ସ ଅକ୍ଷର ପ୍ରତି ପଏଣ୍ଟର ୱାଇ 0, ତେଣୁ ସମୀକରଣଟା ହେବ ୱାଇ 0। ସେହିପରି ଭାବେ ୱାଇ ଅକ୍ଷର ସମୀକରଣ କ'ଣ ନା ଏକ୍ସ 0। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏକ୍ସ ଅକ୍ଷର ସମୀକରଣ ୱାଇ 0, ୱାଇ ଅକ୍ଷର ଏକ୍ସ 0। ଟିର କେଉଁ ମାନ ପାଇଁ ସମୀକରଣ ଏକ ସମାଧାନ ହେବ? ଆଚ୍ଛା, ସେ କହିଦେଇଛି 1 1 ଗୋଟେ ସମାଧାନ ହେବ, ତେଣୁ ଏକ୍ସ ଜାଗାରେ 1, ୱାଇ ଜାଗାରେ 1 ପକାଇବା। ତେଣୁ 3 into 1 plus t into 1 minus 6 equal 0। କେତେ ହେଲା? 3 plus t minus 6 equal 0। ତାମାନେ t minus 3 equal to 0, that implies t equal to 3। ତେଣୁ କେତେ ହେବ ଟିର ମାନ? 3। ତେଣୁ option D. A1x plus b1y O a2x plus b2y 0 ହେଲେ ସହସମୀକରଣର ସମାଧାନଟି କେଉଁଠି ହେବ? ଆଚ୍ଛା, ସମାଧାନ କେଉଁଠି ହେବ? ଦେଖ, 1 1 ପକାଇଲେ ତ ହେବ ନାହିଁ, ଏ ବି ପକାଇଲେ ବି ହେବ ନାହିଁ। 0 କେମିତି ହେବ? ଯେତେବେଳେ 0 0 ହିଁ ପୁଟ୍ କରିବା, କାରଣ ଏଠି 0, ଏଠି 0, ଏଠି 0, ଏଠି 0 ପୁଟ୍ କରିଦିଅ, ଏଟା ଟୋଟାଲି 0 ହିଁ ହେଇଯିବ। ଠିକ୍ ଅଛି। ତେଣୁ ବର୍ତ୍ତମାନ ଦେଇଛି, ନିମ୍ନ ସମୀକରଣ ଦ୍ୱୟକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲେ ୱାଇର ମାନ କାହା ସାଙ୍ଗେ ସମାନ ହେବ? ଆଚ୍ଛା, ଏ ଦୁଇଟା ହେବ, ଏଇଟା ଗୋଟେ ସୂତ୍ର। ତ ୱାଇ ମାନ ଆମର କ'ଣ ହେବ ନା b1 c1 a2 minus c2 a1, a1 b2 minus a2 b1। ଏଇଟା ହେବ ୱାଇର। ସେମିତି ଏକ୍ସର ମାନ କ'ଣ ହେବ? ଏକ୍ସର ମାନ ହେବ b1 c2 minus b2 c1 divided by a1 b2 minus a2 b1। ଏଇଟା ଏକ୍ସର ମାନ। ଯଦି ଏକ୍ସର ମାନ ପଚାରିଥାନ୍ତା, ତାହେଲେ ଏଇଟା ହେଇଥାନ୍ତା। ତେଣୁ ୱାଇର ମାନ ପଚାରିଛି, ତାହେଲେ ଏଇଟା ହେବ। ଠିକ୍ ଅଛି, ଏଇଟା ସୂତ୍ର। ତ ତାପରେ a1x plus b1y plus c1 equal to 0, a2x plus b2y c2 0।
ଅସଙ୍ଗତ ହେଲେ, ସେ ପଚାରିଛି ଅସଙ୍ଗତ ହେଲେ ଆମର କ'ଣ ହେବ ନା ସୂତ୍ର a one by a two is equal to b one by b two not equal to c one by c two। Next question, ଏଇ ଦୁଇଟି ସମୀକରଣର ଦ୍ୱାରା ଲେଖଚିତ୍ର କିପରି ହେବ? ଆଚ୍ଛା, ତେଣୁ ପ୍ରଥମେ ଆମେ ଦେଖିଦେବା ତାଙ୍କ ଅନୁପାତ ବାହାର କରିଦେବା, ତାଙ୍କ ସହଗମାନଙ୍କର ଅନୁପାତ। ତେଣୁ 2/3 a one by a two, ତେଣୁ b one by b two ହେଇଯିବ 1 by -2, c one by c two ହେଇଯିବ -3 by -5। ଠିକ୍ ଅଛି, ଥ୍ରୀଟା ଏପଟୁ ଆସିଲେ -3 ହେବ, ଫାଇଭଟା ଏପଟୁ ଆସିଲେ -5 ହେବ। ତେଣୁ ଆମେ ଦେଖିଲେ ଏଠି a one by a two not equal to b one by b two, ତା ମାନେ କ'ଣ ହେଇଗଲା? ପରସ୍ପର କ'ଣ ହେଇଗଲା? ଛେଦି ହେଇଗଲା। ତେଣୁ ପରସ୍ପର ଛେଦି ହେଇଗଲା। ଏଇଟା ଆମର ନୁହେଁ କି ଅନନ୍ୟ ସମାଧାନ? ଠିକ୍ ଅଛି, ତେଣୁ ପରସ୍ପର ଛେଦି, ଅନନ୍ୟ ସମାଧାନ ମାନେ ସେ ଏହିପରି ଭାବେ ଛେଦ କରିବେ, ଗୋଟିଏ ଛେଦ ବିନ୍ଦୁ ରହିବ। କେର କେଉଁ ମାନ ପାଇଁ ଏ ସମୀକରଣ ଦ୍ୱୟ ଗଠିତ ସରଳ ଏକ ଓ ଅଭିନ୍ନ ହେବେ? ଆଚ୍ଛା, ଏକ ଆଉ ଅଭିନ୍ନ ହେବେ କେତେବେଳେ? ଯେତେବେଳେ a one by a two equal to b one by b two equal to c one by c two ହେବ, ସେତେବେଳେ ଏକ ଆଉ ଅଭିନ୍ନ ହେବେ। ତାହେଲେ ଆମେ ଦେଖିଦେବା, ପକାଇଦେବା ବର୍ତ୍ତମାନ 3/9 b one by b two two by k। ଆଚ୍ଛା, ଆମର ଏତିକି ହିଁ ଦରକାର, ଏତିକିରୁ ହିଁ ଆମେ ବାହାର କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ, ବଜ୍ରଗୁଣନ କରିଦେଲେ ହେଇଗଲା 18, ନଅରେ ଦୁଇ ଗୁଣ 18, ତିନି, ତାହେଲେ କେ ହେଇଗଲା କେତେ? 18 ବିଭକ୍ତକ 3 କେତେ ହେଲା? 6। ତ କେତେ ହେଲା? ତେଣୁ option C। 3x plus k y equal to 2, 2x minus 3 k ସରଳ ସମାନ୍ତର ହେଲେ, ଆଚ୍ଛା, ଏ ଦୁଇଟାକୁ ସମାନ୍ତର ଅଲରେଡ଼ି ଦେଇଛି, କେର ମାନ କେତେ? ସମାନ୍ତର କେତେବେଳେ ହେବେ? ଯେତେବେଳେ a one by a two is equal to b one by b two not equal to c one by c two। ଆଚ୍ଛା, ତାମାନେ 3/2 equal to k by -3। ଆରଟା ଦରକାର ନାହିଁ, ଏତିକିରୁ ହିଁ ବାହାରିଯିବ ଆମର ଉତ୍ତର। ତେଣୁ ଯଦି ବଜ୍ରଗୁଣନ କରିବା, ଟୁ କେ ହେଇଗଲା -9, କେ ହେଇଗଲା -9/2। ତେଣୁ ଅପସନ୍ ଡି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ 56 ଦେଇଛି x minus 2 y minus 5 equal to 0, x minus 2 y plus 10 ସହ ସମୀକରଣ ଦ୍ୱାରା ଗଠିତ ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଥିଲେ ଟିର ମାନ କେତେ? ଆଚ୍ଛା, ଗୋଟିଏ ବିନ୍ଦୁରେ ଛେଦ କରିବେ କେତେବେଳେ? ଯେତେବେଳେ a one by a two not equal to b one by b two। ତାମାନେ 1 by 1 not equal to minus t by -2। ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ତାମାନେ ଟି ହେଇଗଲା not equal to 2। ଠିକ୍ ଅଛି, ତ ଟି not equal to, ତ ଅପସନ୍ ଏ। ଏଇ ସମୀକରଣର ନିମ୍ନୋକ୍ତ କେଉଁ ସମୀକରଣ ଅସଙ୍ଗତ? ଆଚ୍ଛା, ଅସଙ୍ଗତ ହେବ କେତେବେଳେ? ଯେତେବେଳେ ଆମେ ଜାଣିଛନ୍ତି a one by a two equal to b one by b two not equal to c one by c two। ଆଚ୍ଛା, ଏଇଠି ଆମେ ଚେକ୍ କରିବା, 2/4 କେତେ ହେଇଯିବ? 1/2। ସେମିତି -1/5, ଏଠି କ'ଣ ହେଉଛି? ଅସମାନ ହେଉଛି, ତେଣୁ ଏ ଅପସନ୍ ହେବ ନାହିଁ। ତେଣୁ 2/4, 2/4 equal to -1 by -2, ତାପରେ ହେଇଯାଉଛି କେତେ ନା 1/3। ଆଚ୍ଛା ଦେଖ, ଏଇଟା ବି 1/2, ଏଇଟା ବି ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, 1/2, ଏଇଟା not equal to. ଠିକ୍ ଅଛି, ତେଣୁ ଆ ସହିତ ଏଇଟା ସମାନ ହେଉଛି, ତେଣୁ ଅପସନ୍ ବି। ସେହିପରି ଅନନ୍ୟ ସମାଧାନ ରହିବ, କ'ଣ ରହିବ? ଅନନ୍ୟ ସମାଧାନ ରହିବ। ତେଣୁ a one by a two is not equal to b one by b two। ଠିକ୍ ଅଛି, ତାମାନେ 2/1 ଚେକ୍ କରିବା, is equal to 4/2, ଏଇଟା ତ ସମାନ ହେଇଯାଉଛି, ତେଣୁ ଇଏ ହେବ ନାହିଁ, ଅପସନ୍ ଇଏ ହେବ ନାହିଁ। ତେଣୁ 2/3 is equal to 4/6 equal to 4/6, ଇଏ ବି ତ ସମାନ ହେଇଛି, ଇଏ ଯଦି କାଟିଯିବ 2/3 ହେବ, ତେଣୁ ଇଏ ବି ହେବ ନାହିଁ। ତେଣୁ 2/2 equal to 4 by -1। ଆଚ୍ଛା, ଏଇଠି କଟିଗଲେ କେତେ ହେଇଯାଉଛି ନା ୱାନ୍, ଇଏ ହେଇଗଲା -4, ଯେଉଁଟାକି ସମାନ ହେଉନାହିଁ। ତେଣୁ ଅପସନ୍ ସି ଆମର ସମାନ ନ ସମାନ ହେବା ଦରକାର, a one by a two not equal to b one by b two ହେବା ଦରକାର। ତେଣୁ ଅପସନ୍ ଥାର୍ଡ଼ ଅପସନ୍ରେ ଆମେ ଚେକ୍ କଲେ ଯେ ଏଇଟା ହେଉନାହିଁ। ତେଣୁ x plus b y plus c equal to 0 ହେଲେ ସମୀକରଣର ସରଳରେଖା ମୂଳ ବିନ୍ଦୁଗାମୀ ହେଲେ ସିର ମାନ କେତେ? ଆଚ୍ଛା, ମୂଳ ବିନ୍ଦୁଗାମୀ ଅଲରେଡ଼ି ଦେଇଦେଇଛି ଏଇଟା, ତେଣୁ ଆମେ ସମାଧାନଟା କେତେ? 0 0 ପାଇଗଲେ। ତାମାନେ ଏକ୍ସ ଜାଗାରେ 0, ୱାଇ ଜାଗାରେ 0 ପକାଇଲେ ଏ ତ 0 ହେଇଗଲା, ତେଣୁ ସି ବି ହେଇଗଲା ଆମର କେତେ? 0। ତେଣୁ ଅପସନ୍ ବି। ଠିକ୍ ଅଛି, next question, a x plus b y plus c, p x plus q y c ହେଲେ ସମୀକରଣ ଦ୍ୱୟ ଗଠିତ ସରଳରେଖା ଏକ ଓ ଅଭିନ୍ନ। ପୁଣି ହେଇଗଲା ଏକ ଓ ଅଭିନ୍ନ କେତେବେଳେ ହେବ ନା a one by a two equal to b one by b two equal to c one by c two। ତାମାନେ ଏଠି ଆମେ କମ୍ପେୟାର କଲେ A by P is equal to B by Q equal to C by C। ଇଏ ତ କ୍ୟାନସେଲ୍, ଛାଡ଼। ଏଇ ଦୁଇଟା ଭିତରେ ଦେଖ ଅନୁପାତ ଆମେ ବାହାର କରିବା, ରିଲେସନ୍ ବାହାର କରିବା। ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ ଏ କ୍ୟୁ ହେଲା ପି ବି, ଏ କ୍ୟୁ ହେଲା କ'ଣ P B, B by Q। ତ ତେଣୁ ଏ କ୍ୟୁ ହେଲା ଏଇଟା, ଏ ପି ହେଲା ପି ବି ଦେଇଛି, ତେଣୁ ଏ ପି ବି ଯଦି ଏ କ୍ୟୁ ହେଲା ପି ବି, ତେଣୁ ଅପସନ୍ ମୋତେ କାହିଁ ଲାଗୁନି ଏଠି। ତେଣୁ ଏଇଟା ଯଦି ହେଇଥିବ କ୍ୟୁ ହେବ, ତାହେଲେ ଏ କ୍ୟୁ ହେଲା ପି ବି ହେବ। ଠିକ୍ ଅଛି, ଠିକ୍ ଅଛି। ତେଣୁ ଅପସନ୍ ସି ହେବ। ଯଦି ଏଇଟା କ୍ୟୁ ହେବ ତାହେଲେ ଅପସନ୍ ସି ହେବ। ନିମ୍ନଲିଖିତ ମଧ୍ୟରୁ ମୂଳ ବିନ୍ଦୁଗାମୀ ସରଳରେଖା ସମୀକରଣ କେଉଁଠି? ମୂଳ ବିନ୍ଦୁଗାମୀ କେଉଁଠି ହେବ? ତା ମାନେ ସମାଧାନ 0 0 ହେବ। ଆଚ୍ଛା, ଏକ୍ସ ଟୁ ମାନେ ସରଳରେଖାଟା କେମିତି ହେବ? ଏମିତି ହେବ, ୱାଇ ସହ ସମାନ୍ତର। ୱାଇ ଥ୍ରୀ ତାମାନେ ଏକ୍ସ ସହ ସମାନ୍ତର। ଏକ୍ସ ମାଇନସ୍ ଫାଇଭ୍ ୱାଇ, ଇଏ ତ ମୂଳ ବିନ୍ଦୁଗାମୀ କେବେ ହେଉନି, କାରଣ 0 0 ଏଠି ପକାଇଲେ କେବେ 0 ହେଉନି। ତେଣୁ ଏଇଠି ଗୋଟିଏ ଅପସନ୍ ରହିଲା ଯେଉଁଠି 0 0, 2 into 0 minus 3 into 0 ପକାଇଲେ କେତେ ହେଇଯାଉଛି? 0 ହେଇଯାଉଛି। ତେଣୁ ଅପସନ୍ ଡି, ଯିଏକି ମୂଳ ବିନ୍ଦୁଗାମୀ ହେଇକି ଯିବ। ତେଣୁ ଏମିତି ଯିବ ମୂଳ ବିନ୍ଦୁ, ଏଇ ମୂଳ ବିନ୍ଦୁ ଦେଇକି ଯିବ। ତେଣୁ 65, 2x plus 3y plus minus 5 is 0, 7x minus 6y minus 1 is ସହ ସମୀକରଣ ସମାଧାନ ଆଲଫା ବିଟା ହେଲେ, ସରି 1 ବିଟା ହେଲେ ବିଟାର ମାନ କେତେ? ଆଚ୍ଛା, ଯେକୌଣସି ଇକ୍ୱେସନ୍ରେ 1 ବିଟା ପକାଇଦେବା, କାରଣ ଦୁଇଟାଙ୍କର ସମାଧାନ। ତେଣୁ 2 ଇଣ୍ଟୁ ଏକ୍ସ ଜାଗାରେ 1, 3 ଇଣ୍ଟୁ ୱାଇ ଜାଗାରେ beta minus 5 is 0, that implies 2 3 beta is equal to 5, that implies 3 beta is equal to 5 minus 2 is equal to 3, that implies beta is equal to 3 by 3 1। ଠିକ୍ ଅଛି, ତେଣୁ ଅପସନ୍ 1। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। Thank you.